ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ ୬ ଜଣଙ୍କର ଜୀବନ ନେଲା କରୋନା। ଆଉ ଏହାକୁ ମିଶାଇ ରାଜ୍ୟରେ ୪୮ରେ ପହଞ୍ଚିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗଞ୍ଜାମରେ ଆଜି ୩ ଜଣଙ୍କର ମୃତ୍ୟୁ ପରେ ଜିଲ୍ଲାରେ ୨୭ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ସେହିପରି କେନ୍ଦ୍ରାପଡ଼ା ଏବଂ ରାୟଗଡ଼ାରେ ପ୍ରଥମ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଜଣେ ୫୫ ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଫଳରେ ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ୮ରେ ପହଞ୍ଚିଛି। ରାୟଗଡ଼ାରେ ଥିଲେ। ସେହିଭଳି ଗଞ୍ଜାମରୁ ପ୍ରାଣ ହରାଇଥିବା ୩ ଜଣଙ୍କ ମଧ୍ୟରେ ୫୬ ଏବଂ ୬୪ ବର୍ଷର ୨ ଜଣ ପୁରୁଷ ଏବଂ ଜଣେ ୫୦ ବର୍ଷୀୟ ମହିଳା ଅଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରାଣ ହରାଇଥିବା ପୁରୁଷ ଜଣକ ୪୯ ବର୍ଷୀୟ ପୁରୁଷ। ସେ ମଧୁମେହ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ୨୬ ଜିଲ୍ଲାରୁ ଆଉ ୫୨୭ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ ୩୩୮ ଏବଂ ସ୍ଥାନୀୟ ଅଞ୍ଚଳରୁ ୧୮୯ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୦,୬୨୪କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ ୨୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ୭୮, ଖୋର୍ଦ୍ଧାରୁ ୫୦, ଯାଜପୁରରୁ ୨୫, ନୟାଗଡ଼ରୁ ୧୮ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୨୬, ବଲାଙ୍ଗୀରରୁ ୨୧, କଟକରୁ ୧୭, ମୟୂରଭଞ୍ଜରୁ ୧୦, କେନ୍ଦୁଝରରୁ ୭, କୋରାପୁଟରୁ ୬, କେନ୍ଦ୍ରାପଡ଼ାରୁ ୫ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, ଝାରସୁଗୁଡ଼ା ଏବଂ ନୂଆପଡ଼ାରୁ ୪ ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି, ଗଜପତି ଏବଂ ନବରଙ୍ଗପୁରରୁ ୩ ଜଣ ଲେଖାଏଁ, ଭଦ୍ରକରୁ ୨, ଅନୁଗୁଳ, ବରଗଡ଼, ଢେଙ୍କାନାଳ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମା ସିଲ୍। କୌଣସି ବ୍ୟକ୍ତିଙ୍କୁ ଭୁବନେଶ୍ୱର ଯିବା ପାଇଁ ମିଳିବନି ଅନୁମତି। କରୋନା ସଂକ୍ରମଣ ଦୃଷ୍ଟିରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେପଟେ ସଂକ୍ରମଣ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ବନ୍ଦ ରହିଛି। କେବଳ ଗୁରୁତର ରୋଗୀଙ୍କୁ ଓପିଡିକୁ ଯିବାକୁ ଅନୁମତି ଦିଆଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ମୁଖ୍ୟ ଫାଟକକୁ ଛାଡ଼ି ଅନ୍ୟ ସମସ୍ତ ପ୍ରବେଶ ପଥ ବନ୍ଦ କରାଯିବ। ରୋଗୀଙ୍କ ସହ ଜଣେ ସମ୍ପର୍କୀୟଙ୍କୁ ଭିତରକୁ ଯିବାକୁ ଅନୁମତି ଦିଆଯିବ। ମେଡିକାଲ ପରିସରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହ ନିୟମ ପାଳନ ପାଇଁ ଏମ୍କେସିଜିର ସୁପରିଟେଣ୍ଡେଣ୍ଟଙ୍କୁ ଦାୟିତ୍ୱ ଦିଆଯାଇଛି। ଭାଇରସର ଭୟାବହତାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ୧୩ ଯାଏଁ ବ୍ରହ୍ମପୁରରେ ହେବ ସଟ୍ଡାଉନ୍। ବ୍ରହ୍ମପୁର ମହାନଗର ନିଗମ ସମେତ ଜିଲ୍ଲାର ୫ଟି ବ୍ଲକ, ସଦର ମହକୁମା ଏବଂ ୧୬ ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି, ସଟ୍ଡାଉନ୍ ବେଳେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଏଥିପାଇଁ ୨୦୦ଟି ଟିମ୍ ଗଠନ କରାଯାଇଛି। ସିଲ୍ ହେଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଓପିଡି। କରୋନା ସଂକ୍ରମଣ ଦୃଷ୍ଟିରୁ ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଡାକ୍ତରଖାନାରେ ଅପରେସନ ହୋଇଥିବା ଜଣେ ରୋଗୀ ପଜିଟିଭ୍ ବାହାରିବା ପରେ ଚିକିତ୍ସାଳୟର ଓପିଡି ସିଲ୍ ହୋଇଛି। ସେହିପରି କିଛି ୱାର୍ଡକୁ ପ୍ରବେଶ ମନା କରାଯାଇଛି। ରୋଗୀଙ୍କ ଅପରେସନ କରିଥିବା ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କର ନମୁନା ସଂଗ୍ରହ କରାଯାଇଛି। ଡାକ୍ତରଖାନାକୁ ସାନିଟାଇଜ୍ କରାଯିବା ସହ ଓପିଡିକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ୩ ଡାକ୍ତର ଏବଂ ୨୦ ଜଣ ସ୍ୱାସ୍ଥ୍ୟକର୍ମୀ କ୍ୱାରେଣ୍ଟାଇନ୍ରେ ଅଛନ୍ତି।
Limited OPD conduct କରିବୁ। Emergency OPD in Malkangiri DHH will be conducted. Disinfection of the building premises has been completed and जो डॉक्टर एंड पैरामेडिक स्टाफ जो भी तांकर सहित क्लोज कॉन्टैक्ट ରେ ଆସିଛନ୍ତି either during surgery or during the post surgical care, ସମସ୍ତଙ୍କୁ ଆମେ home quarantine and home isolation has been allowed for them. ତାଙ୍କର fifth day we will take out the sample. Till that time they will remain in isolation and a district headquarter hospital will function in a limited way for emergency OPDs and emergency medical care required by the public at large at Malkangiri. So କିଛି ଡିଲେ ନ କରାଯାଇପାରେ ସେ ଉପରେ ଆମେ ତାଙ୍କୁ ଚିକିତ୍ସା ପ୍ରୋଭାଇଡ଼ କରିବୁ ଆଣ୍ଡ ଲିମିଟେଡ୍ ବେସିସ୍ରେ ଆମର OPD conduct ହେବ।
ଏସ୍ସିବିରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ଏସ୍ସିବି ପ୍ରବେଶ ଉପରେ କଟକଣା ଲଗାଯାଇଛି। ଗୁରୁତର ରୋଗୀଙ୍କୁ ନ ଆଣି ଏସ୍ସିବି ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକ ଉପରେ ଲାଗୁ ହୋଇଛି କଟକଣା। ଏହା ବ୍ୟତୀତ ଗୁରୁତର ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ ବା ଅନ୍ୟ ଚାରିଚକିଆ ଯାନଗୁଡ଼ିକୁ ମେଡିକାଲ ପରିସରରେ ମାତ୍ର ଅଧଘଣ୍ଟା ରହିବାକୁ ଅନୁମତି ଦିଆଯାଇଛି। ଏଠାରୁ ଅଧିକ ସମୟ ରହିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
ଏସ୍ସିବି ମେଡିକାଲରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ରୋଗୀଙ୍କର ସଂଖ୍ୟାକୁ ଦେଖି ବର୍ତ୍ତମାନ ନୂଆ ପଦକ୍ଷେପ ଅନେକ ନିଆଯାଇଛି ଏବଂ ନୂଆ କରି ପ୍ରଥମ ଥର ଲାଗି ଏସ୍ସିବିକୁ ଯଦି ଆଜିଠାରୁ କେହି ଆସୁଛନ୍ତି ଚାରିଚକିଆ ଯାନ ନେଇ କିମ୍ବା ଆମ୍ବୁଲାନ୍ସ ହେଉ କିମ୍ବା ସେ ଅନ୍ୟ କୌଣସି ଗାଡ଼ି ହେଉ, ତେବେ ତାଙ୍କୁ ଅଧଘଣ୍ଟାର ସମୟ ଗାଡ଼ି ଗୁଡ଼ିକୁ ଭିତରେ ଦିଆଯାଉଛି ଏବଂ ଯଦି ଅଧଘଣ୍ଟା ପରେ ସେ ଗାଡ଼ି ଗୁଡ଼ିକ ଅଧଘଣ୍ଟା ପରେ ବାହାରନ୍ତି, ତେବେ ପ୍ରତି ଘଣ୍ଟାଟାକୁ 100 ଟଙ୍କା ଲେଖାଏଁ ଚାର୍ଜ କରାଯାଉଛି। ଏବଂ ଏସ୍ସିବିର ସୁରକ୍ଷାକର୍ମୀମାନେ ବର୍ତ୍ତମାନ ସେଇ ଡ୍ୟୁଟି ଆରମ୍ଭ କରିଦେଇଛନ୍ତି, ଯାହାଫଳରେ କି ଏସ୍ସିବିରେ ଭିଡ଼ ବର୍ତ୍ତମାନ ବହୁତ କମ୍ ରହିଛି। ଗତକାଲି ଆମେ ଏଠି ଥିଲୁ, ବହୁତ ସଂଖ୍ୟାରେ ଭିଡ଼ ଥିଲା। ଭାଇନା, ଯେଉଁ ରହିଛି ନୂଆ ନିୟମ ବାସ୍ତବିକ କ'ଣ ରହିଛି ଟିକେ ଆମ ଦର୍ଶକମାନଙ୍କୁ ଜଣାଇବେ।
ଏସ୍ସିବି ହସ୍ପିଟାଲରେ କାଲି ଆମର ସାର୍ମାନେ, ପ୍ରଶାସନିକ ଅଧିକାରୀମାନେ ବସିକିରି ଡିସିସନ୍ ନେଇଛନ୍ତି। ଏ ଯେଉଁ ଅଯଥା ଗାଡ଼ି ମାନେ ଆମ୍ବୁଲାନ୍ସ ଗୁଡ଼ା ଆସି ଭିଡ଼ କରୁଛନ୍ତି, ସେମାନଙ୍କୁ ମାନେ ଅଧିକା ଗହଳି ସୃଷ୍ଟି ହେଉଛି ତାଙ୍କ ଯୋଗୁଁ। ସେ ଏଇ ମାନେ ତାଙ୍କ ଅଧିକାରୀମାନେ ଗୋଟେ ଡିସିସନ୍ ନେଇକି ସେ ଏଇଭଳି ଗୋଟେ ଇଏ ବନେଇଛନ୍ତି। ମାନେ ଏଇଟା ଆମେ ଏଣ୍ଟ୍ରି ପାସ୍ ଗୋଟେ ଦେଉଛୁ, ସେଇଟା ଅଧଘଣ୍ଟା କାର୍ଯ୍ୟକାରୀ ରହିବ। ଅଧଘଣ୍ଟା ପରେ ସେଟା ଏପଟ ଗେଟ୍ ହଉ ସେପଟ ଗେଟ୍ରୁ ବାହାରି ଗଲାବେଳେ ତା ଟାଇମ୍ଟା ଚେକ୍ କରାଯିବ। ଯଦି ତା ଟାଇମ୍ରୁ ଅଧିକା ହେଇଥାଏ ତାହେଲେ ତାଙ୍କୁ ଫାଇନ୍ କରାଯିବ।
କେତେ ଟଙ୍କା ଲେଖା ଫାଇନ୍? କେତେ ଟଙ୍କା?
ଅଧଘଣ୍ଟା ପାର୍କିଂ ଫ୍ରି ରହିଛି 30 ମିନିଟ୍। 30 ମିନିଟ୍ ଆବଭ୍ ହେଇଗଲେ ପର୍ ଆୱାର ଗୋଟେ ଘଣ୍ଟା ଚାର୍ଜ ଲାଗିବ।
100 ଟଙ୍କା ଲେଖା?
ଆଜ୍ଞା।
ପର୍ ଆୱାର କେତେ ଟଙ୍କା?
100 ଟଙ୍କା।
ତେଣୁ ପର୍ ଆୱାର 100 ଟଙ୍କା ଲେଖା ଚାର୍ଜ ହେବ, ଯାହାଫଳରେ କି ଏସ୍ସିବିରେ ବର୍ତ୍ତମାନ ଭିଡ଼ ବହୁତ କମ୍ ରହିଛି। ପଛପଟେ ମୁଁ ଦେଖିବାକୁ ଚାହିଁବି, ଏସ୍ସିବିରେ ଏଇ ଜାଗାରେ ଆମେ ଗତକାଲି ଥିଲୁ ଏବଂ ଭିଡ଼ ବହୁତ ସଂଖ୍ୟାରେ ଥିଲା ଏବଂ ଯାହାକୁ ନେଇ ଚିନ୍ତା ପ୍ରକଟ ମଧ୍ୟ କରାଯାଉଥିଲା। କାଲି ଯେଉଁ ବୈଠକ ଥିଲା, ସେ ବୈଠକରେ ନିଜେ ଏସ୍ସିବିର ଅଧ୍ୟକ୍ଷ ଚିନ୍ତା ପ୍ରକଟ କରିଥିଲେ। ଏସ୍ସିବି ମେଡିକାଲ, କ୍ୟାନ୍ସର ହସ୍ପିଟାଲ ଏବଂ ଏହାର ଆଖପାଖ ଅଞ୍ଚଳରେ, ଯେହେତୁ ମଙ୍ଗଳାବାଗ ଅଞ୍ଚଳରେ ଅନେକ ହସ୍ପିଟାଲ ଗୁଡ଼ିକ ରହିଛି, ପ୍ରାଇଭେଟ୍ ହସ୍ପିଟାଲ ରହିଛି, ତେଣୁ ପାଖାପାଖି 20,000 ଲୋକ ଦୈନିକ ଆସନ୍ତି ଏ ଅଞ୍ଚଳକୁ। ତେଣୁ ତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା କିଭଳି ମେଣ୍ଟେନ୍ କରାଯାଇପାରିବ ସେ ନେଇକି ଏ ପଦକ୍ଷେପ ନିଆଯାଇଛି। ତେବେ ନିହାତି ଏବେ ଏଇଭଳି ଗୋଟେ ପଦକ୍ଷେପର ଆବଶ୍ୟକତା ଥିଲା, ଯାହାକି ଅନ୍ତତଃ ରାଜ୍ୟର ସର୍ବବୃହତ ମେଡିକାଲ କଲେଜ ବା ରେଫରାଲ ହସ୍ପିଟାଲରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ କୋଭିଡର ଯେଉଁ ରହିଛି ସଂକ୍ରମଣ ଭୟ ତାକୁ ମଧ୍ୟ କମ୍ କରାଯାଇପାରିବ। ଏସ୍ସିବି ମେଡିକାଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ବଢ଼ିଲା ସଟ୍ଡାଉନ୍ ଅବଧି। ଆସନ୍ତା 10 ତାରିଖ ମଧ୍ୟରାତ୍ରି ଯାଏଁ ବଢ଼ିଲା ସଟ୍ଡାଉନ୍। କରୋନା ସ୍ଥିତି ବିଗିଡ଼ିବା ଆଶଙ୍କାରେ ଏହି ନିଷ୍ପତ୍ତି ନେଇଛି ସିଏମ୍ସି। ଏନେଇକି ସୂଚନା ଦେଇଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ଜୁଲାଇ 10 ମଧ୍ୟରାତ୍ରି ଯାଏଁ ସଟ୍ଡାଉନ୍ ଅବଧି ବଢ଼ାଯାଇଛି। ଜୁଲାଇ 6ରୁ କଟକ ସହରରେ ସଟ୍ଡାଉନ୍ ଜାରି ହୋଇଛି। ବିନା କାରଣରେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ତେବେ ସଟ୍ଡାଉନ୍ କଟକଣାକୁ ଜରୁରୀ ସେବାରୁ ବାଦ୍ ଦିଆଯାଇଛି। ସ୍ୱର୍ଗଦ୍ୱାରରେ ଲାଗିଲା କରୋନା କଟକଣା। ଏଣିକି ପୁରୀ ଜିଲ୍ଲା ବାହାରର ଲୋକେ ସ୍ୱର୍ଗଦ୍ୱାରରେ କରିପାରିବେନି ଶବଦାହ। ସଂକ୍ରମଣ ଆଶଙ୍କା ଏଡ଼ାଇବାକୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କେବଳ ଏତିକି ନୁହେଁ, ସମୁଦ୍ରରେ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି ପ୍ରଶାସନ। କଟକଣା ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଦେଇଛନ୍ତି ସୂଚନା। ସ୍ୱର୍ଗଦ୍ୱାରରେ ଜୁନ୍ ମାସରେ 900 ଶବଦାହ କରାଯାଇଛି, ଯାହା ଭିତରେ 200 ଶବ ସ୍ଥାନୀୟ ଅଞ୍ଚଳର। ସ୍ୱର୍ଗଦ୍ୱାରରେ ଦୈନିକ 70ରୁ 80 ଶବଦାହ କରାଯାଇଥାଏ। ଏମିତି ପଶ୍ଚିମବଙ୍ଗ ମେଦିନାପୁରରୁ ମଧ୍ୟ ଲୋକେ ଶବ ସଂସ୍କାର କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ହିନ୍ଦୁ ଧର୍ମ ବିଶ୍ୱାସ ଅନୁଯାୟୀ ସ୍ୱର୍ଗଦ୍ୱାରରେ ଶବଦାହ କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ସେ ବିଶ୍ୱାସରେ ସ୍ୱର୍ଗଦ୍ୱାରକୁ ଲୋକେ ଅନ୍ତିମ ଇଚ୍ଛା କରିଥାନ୍ତି। ଏବେ କଟକଣା ଜାରି ହେବା ପରେ ପ୍ରାୟ 80% ଶବଦାହ କମିଯିବାର ସମ୍ଭାବନା ରହିଛି।
କୋଭିଡ କଟକଣାକୁ ନେଇକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ କି ପୁରୀ ଜିଲ୍ଲା ବ୍ୟତୀତ ବାହାର ଜିଲ୍ଲାର ଶବକୁ ଏଠି ଦାହ ପାଇଁ ମନା, ତେଣୁ ସ୍ୱର୍ଗଦ୍ୱାରକୁ ବାହାର ଜିଲ୍ଲାର ଶବ ମନା ବୋଲି କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଯଦି କହିବା ତେବେ ଏନେଇ ମଧ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଏବଂ ଇଏ ହେଉଛି ପୁରୀ ସ୍ୱର୍ଗଦ୍ୱାର ଏବଂ ସହିତ ମଧ୍ୟ ପୌରସଂସ୍ଥାର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଜିଲ୍ଲାପାଳ ଯେଭଳି ଭାବରେ କହିଲେ କି ବାହାର ଜିଲ୍ଲାର ଶବ ମନା, ଏବଂ ସେକୁ କିଭଳି ଭାବରେ ଆପଣ ଅନୁପାଳନ କରିବେ?
ସ୍ୱର୍ଗଦ୍ୱାର ଏମିତି ଏକ ସ୍ଥାନ, ପୁରୀ ଜିଲ୍ଲା ଅଧର ଜିଲ୍ଲାରୁ ଅଧିକ ସଂଖ୍ୟକ ଲୋକ ଆସୁଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ହିଁ ପୁରୀ ଜିଲ୍ଲା ହିଁ ଲୋକ ଶବ ସତ୍କାର ହୋଇପାରିବେ। ଠିକ୍ ଅଛି। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଠି କାର୍ଯ୍ୟ କରିବୁ। ଅନ୍ୟ ଜିଲ୍ଲାରୁ ଯେଉଁ ଯଦି ଆସିପାରନ୍ତି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ରୋକଠୋକ ଲଗେଇ ଦେବୁ, ସରକାରଙ୍କୁ ସେଇ ଅନୁସାରେ ନିର୍ଦ୍ଦେଶ ଦେବୁ ଅନ୍ୟ ଜିଲ୍ଲାରୁ ପ୍ରବେଶ କରୁଛନ୍ତି ବୋଲି।
ଯଦି ଗୋଟେ ଶବ ଆସେ, ଆପଣ କ'ଣ କ'ଣ ତାର ଯାଞ୍ଚ କରନ୍ତି, କ'ଣ କ'ଣ ଡକୁମେଣ୍ଟ ଦେଖନ୍ତି ଆପଣ?
କେବଳ ଏଇଠି କେବଳ ମେଡ଼ିକାଲ ସାର୍ଟିଫିକେଟ୍, ଅଦର ଯଦି ଘରେ ମରିଥିଲେ ତାହେଲେ ସରପଞ୍ଚଙ୍କ ନହେଲେ ମ୍ୟୁନିସିପାଲିଟି ଆମ ସରି କାଉନସିଲରଙ୍କର ରିପୋର୍ଟ ଅନୁସାରେ ଏଠି କାମ କରାଯାଏ।
ଜିଲ୍ଲାପାଳଙ୍କ ଏ ନିର୍ଦ୍ଦେଶ କ୍ରମେ ସ୍ୱର୍ଗଦ୍ୱାରରେ ରଖାଯାଇଛି ପ୍ରତିବନ୍ଧକ, ସମୁଦ୍ରରେ ଅସ୍ଥି ବିସର୍ଜନ ପାଇଁ ମଧ୍ୟ ପ୍ରତିବନ୍ଧକ କରାଯାଇଛି। ତା ସହିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଯେଉଁମାନେ ଶୁଦ୍ଧକ୍ରିୟା କରିଥାନ୍ତି ତା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତ ନିଶ୍ଚିତ ପକ୍ଷେ ରାଜ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପକୁ ସବୁ ମହଲରୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ସମସ୍ତଙ୍କୁ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିଛନ୍ତି କି ଏହି ସମୟରେ ସେମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ଜିଲ୍ଲା ବାହାରୁ ଶବକୁ ପୁରୀ ସ୍ୱର୍ଗଦ୍ୱାରକୁ ନ ଆଣନ୍ତୁ।
ବର୍ତ୍ତମାନ ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ ଆଉ 482 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,752 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ କରୋନା ମୃତ୍ୟୁ ସଂଖ୍ୟା 20,642କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା 7,42,417କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 4,54,831 ସୁସ୍ଥ ହୋଇଥିବା ବେଳେ 2,64,944 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ମହାରାଷ୍ଟ୍ରରେ ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଆଉ 224 ଆକ୍ରାନ୍ତ ଆଖି ବୁଜିଥିବା ବେଳେ 5334 ନୂଆ ମାମଲା ସାମ୍ନାକୁ ଆସିଛି। ଏହାସହ ରାଜ୍ୟରେ ପଜିଟିଭ୍ ସଂଖ୍ୟା 2,17,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 9,250କୁ ବୃଦ୍ଧି ପାଇଛି। ସେହିପରି ତାମିଲନାଡୁରେ 1,18,500 ଏବଂ ଦିଲ୍ଲୀରେ 1,02,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 3126, ଗୁଜରାଟରେ 1979 ରହିଛି। ବାୟୁରେ ବି ବ୍ୟାପୁଛି କରୋନା ଭୂତାଣୁ। ଶେଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ଏକଥା ମାନିଛି। 32 ଦେଶର 239 ବୈଜ୍ଞାନିକଙ୍କର ଦାବି ପରେ ନିଜ ଆଭିମୁଖ୍ୟରେ ବଦଳାଇଛି WHO. ବୈଜ୍ଞାନିକ ଦାବି କରିଛନ୍ତି ଯେ ବାୟୁରେ ଛୋଟ କଣିକାରେ ମଧ୍ୟ କରୋନା ଭୂତାଣୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପୁଛି। ତେଣୁ WHO ନିଜ ଗାଇଡଲାଇନରେ ପରିବର୍ତ୍ତନ ଆଣୁ ବୋଲି ବୈଜ୍ଞାନିକ ଆହ୍ୱାନ ଦେଇଥିଲେ। ହେଲେ ସେତେବେଳେ ଏହାକୁ WHO ଗ୍ରହଣ କରିନଥିଲା। ହେଲେ ଏବେ ନିଜ ଆଭିମୁଖ୍ୟ ବଦଳାଇଛି WHO. ବାୟୁରେ କରୋନା ଥିବା ପ୍ରାରମ୍ଭିକ ପ୍ରମାଣ ମିଳିଛି। ତେଣୁ ବାୟୁରେ ସଂକ୍ରମଣ ହେଉଥିବା ଆଶଙ୍କାକୁ ଅଗ୍ରାହ୍ୟ କରିହେବନି ବୋଲି ମଙ୍ଗଳବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ତେବେ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ ଏବଂ ଅନୁଧ୍ୟାନ ଆବଶ୍ୟକ। ଏହାକୁ ଗୁରୁତର ସହ ନେଇ ଏହି ପ୍ରକ୍ରିୟା ଜାରି ରହିଥିବା WHO technical lead Benedetta Alghezi କହିଛନ୍ତି। କରୋନା ବାୟୁବାହିତ ହେବା ସ୍ପଷ୍ଟ ହେଲେ WHOର ସାମାଜିକ ଦୂରତା ସହ ବିଭିନ୍ନ ନିର୍ଦ୍ଦେଶାବଳୀରେ ମଧ୍ୟ ପରିବର୍ତ୍ତନ କରାଯିବ।
The dose of the virus that is needed, in particular in this route of transmission, that is the aerosol or airborne transmission. So these are fields of research that are really growing and for which there is some evidence emerging, but is not definitive. And therefore, the possibility of airborne transmission in public settings, especially in very specific conditions, crowded, closed, poorly ventilated settings that have been described cannot be ruled out. However, the evidence needs to be gathered and interpreted, and we continue to support this.
ବର୍ତ୍ତମାନ ଯୋଉ ନୂଆ ଡେଭଲପମେଣ୍ଟ ହେଇଛି, ଆମର 239 ଜଣ ସାଇଣ୍ଟିଷ୍ଟ ବିଭିନ୍ନ ଦେଶର, ସେମାନେ ଯୋଉ ଏଭିଡେନ୍ସ ଦେଇଥିଲେ, ସେ ଏଭିଡେନ୍ସ ବହୁତ ଭ୍ୟାଲିଡ ଏଭିଡେନ୍ସ ଥିଲା। ଆଉ ଏହା WHO ମଧ୍ୟ ଗ୍ରହଣ କରିଛି ଯେ it can be airborne. Airborne ମାନେ ଗୋଟେ ଭୂତାଣୁ ବାୟୁ ଦ୍ୱାରା ବ୍ୟାପିବାର ସମ୍ଭାବନା ରହୁଛି। ତାହା ସନ୍ଦେହ କରାଯାଉଥିଲା, କାହିଁକିନା ତାହା ଯଦି ହେଇନଥାନ୍ତା ଏତେ ଶୀଘ୍ର ଏତେ ଜଣ ଆକ୍ରାନ୍ତ ହଉନଥାନ୍ତେ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଲକ୍ଷାଧିକ ଲୋକ ଆକ୍ରାନ୍ତ ହଉଛନ୍ତି ବିଶ୍ୱରେ, ଦିନରେ 25,000 ଲୋକ ଆମ ଦେଶରେ ଆକ୍ରାନ୍ତ ହଉଛନ୍ତି। ଏତେ ଭୂତାଣୁ ବିଷୟରେ ଜାଣିବା ପରେ, ଏତେ ସତର୍କତା ପରେ, ଆମେ ମାସ୍କ ବ୍ୟବହାର କରିବା ପରେ, ସୋସିଆଲ ଡିଷ୍ଟାନ୍ସିଂ ପରେ ଏତେ ଜଣ ଆକ୍ରାନ୍ତ ହବାର ଏଭିଡେନ୍ସ କମ ରହନ୍ତା, ଯାହାକି ଆମେ ଏବେ ବ୍ରାଜିଲରେ ଓ ଆମେରିକାରେ ଦେଖୁଛୁ। ୟାକୁ ଆଖି ଆଗରେ ରଖି, ଏଇ ଯୋଉ ଏଭିଡେନ୍ସକୁ ଆଖି ଆଗରେ ରଖି ଏହା WHO ଗ୍ରହଣ କରିଛି ଯେ ବାୟୁବାହିତ ହେଇପାରେ କରୋନା।
ତୁଟିବ 70 ବର୍ଷର ସମ୍ପର୍କ। ଆସନ୍ତା 2021 ଜୁଲାଇ 6ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରିତ୍ୟାଗ କରିବ ଯୁକ୍ତରାଷ୍ଟ୍ର ଆମେରିକା। ଏନେଇକି ସୂଚନା ଦେଇଛି ମିଳିତ ଜାତିସଂଘ। କରୋନା ମହାମାରୀ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନର ହାତ କଣ୍ଢେଇ ସାଜିଥିବା ଅଭିଯୋଗରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋଟିସ୍ ଦେଇଛନ୍ତି। ନୋଟିସ୍ ଆଧାରରେ ଆସନ୍ତା ବର୍ଷ ଜୁଲାଇ 6ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବିଦାୟ ନେବ ଆମେରିକା। ତେବେ ସଦସ୍ୟତା ତ୍ୟାଗ କରିବା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ଜେନେଭାସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ବିଭିନ୍ନ ଦେୟ ବାବଦରେ 200 ନିୟୁତ ଡଲାରରୁ ଅଧିକ ପୈଠ କରିବେ। ଚୀନର ଉହାନରୁ ବାହାରିଥିବା କରୋନା ଭୂତାଣୁର ଭୟଙ୍କର ସଂକ୍ରମଣରେ ଆମେରିକା ବ୍ୟାପକ କ୍ଷତିଗ୍ରସ୍ତ ହେବା ପରେ କିଛି ମାସ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ପ୍ରକାଶ ପାଇଛି। ଫଳରେ ଦୀର୍ଘ 70 ବର୍ଷ ଧରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟ ରହିଥିବା ଆମେରିକା ଏହାର ସଦସ୍ୟତା ତ୍ୟାଗ କରିବା ଲାଗି ନିଷ୍ପତ୍ତି ନେଇଛି। ଭୂତାଣୁ ସମ୍ପର୍କରେ ଚୀନ ଦେଇଥିବା ଭୁଲ ସୂଚନାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରୋତ୍ସାହିତ କରୁଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ଅଭିଯୋଗ କରିଥିଲେ, ତାହାକୁ ସଂଗଠନ ଖଣ୍ଡନ କରିଥିଲା। ବ୍ରେକ୍ ପରେ ସ୍ୱାଗତ। ଭାରତ ଚୀନ ସୀମା ବିବାଦ ଭିତରେ କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକ ପୂର୍ବରୁ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିଥିଲା। ଏଥିରେ ପ୍ରତିରକ୍ଷା ସମ୍ପର୍କିତ ଅନେକ ପ୍ରସଙ୍ଗ ଉପରେ ହୋଇଛି ଆଲୋଚନା। ଗଲୱାନ ପ୍ରସଙ୍ଗ ଏବଂ ଚୀନ ସୀମାରେ ସ୍ଥିତି ସମ୍ପର୍କରେ ସମୀକ୍ଷା ସମ୍ଭାବନା ରହିଛି। ସେହିପରି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବି ମୋହର ଲାଗିବାର ବି ସମ୍ଭାବନା ରହିଛି। ଉତ୍ତରପ୍ରଦେଶ ହମିରପୁରରେ ପୋଲିସ ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଜଣେ ଘନିଷ୍ଠ ସହଯୋଗୀ ନିହତ ହୋଇଛି। ମୃତ ଗ୍ୟାଙ୍ଗଷ୍ଟର ଜଣକ ହେଲେ ଅମର ଦୁବେ। ଏନେଇକି ସୂଚନା ଦେଇଛି ଉତ୍ତରପ୍ରଦେଶ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି ପ୍ରଶାନ୍ତ କୁମାର। କାନପୁରରେ 8 ଜଣ ପୋଲିସ ନିହତ ହେବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ବିକାଶ ଦୁବେ ଗତ ଗୁରୁବାରଠାରୁ ଫେରାର ହୋଇଯାଇଛି। ହମିରପୁର ସ୍ଥାନୀୟ ପୋଲିସ ୟୁନିଟ୍ ସହଯୋଗରେ ୟୁପି ସ୍ପେଶାଲ ଟାସ୍କ ଫୋର୍ସ ଅମରକୁ ଗୁଳି ମାରି ହତ୍ୟା କରିଛି। ତା ଉପରେ ସରକାର 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଏନକାଉଣ୍ଟରରେ ଜଣେ ପୋଲିସ ଇନ୍ସପେକ୍ଟର ଏବଂ ଏସ୍ଟିଏଫ୍ର ଜଣେ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ଅମର ଦୁବେ ନିକଟରୁ ଗୋଟିଏ ସ୍ୱୟଂଚାଳିତ ଅସ୍ତ୍ର ଏବଂ ଗୋଟିଏ ବ୍ୟାଗ୍ ଉଦ୍ଧାର କରାଯାଇଛି। ଏନକାଉଣ୍ଟର ସ୍ଥଳରୁ ଫରେନ୍ସିକ୍ ଟିମ୍ ଯାଇଛି। ସେପଟେ ବିକାଶର ଆଉ ଜଣେ ସହଯୋଗୀ ଶ୍ୟାମୁ ବାଜପେୟୀକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଶ୍ୟାମୁ ନାଁରେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ସେହିପରି ଫରିଦାବାଦର ଏକ ହୋଟେଲରୁ ମିଳିଥିବା ସିସିଟିଭି ଫୁଟେଜରୁ ବିକାଶ ଦୁବେ ହୋଇଥିବା ନେଇ ପୋଲିସ ଆଶଙ୍କା କରିଛି। ବିକାଶକୁ ଧରିବା ପାଇଁ ରାଜସ୍ଥାନ, ୟୁପି ଏବଂ ହରିୟାଣା ସିଆଇଏ ଟିମ୍ ଜୋରସୋରରେ ଉଦ୍ୟମ ଚଳାଇଛି। ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ 40ଟି ପୋଲିସ ଟିମ୍ ଏବଂ ଏସ୍ଟିଏଫ୍ ଖୋଜୁଛି। ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ପୋଲିସର ଛାନଭିନ୍। ସୁନ୍ଦରପଦା ତ୍ରିଲୋଚନ ବିହାର ଜରାଶ୍ରମରେ ଛାନଭିନ୍ କରୁଛି ପୋଲିସ। ଜରାଶ୍ରମରେ ଆଦିତ୍ୟଙ୍କ ସହଯୋଗୀଙ୍କୁ ପୋଲିସ ପଚରାଉଚରା କରିବା ସହ ଘଟଣାସ୍ଥଳକୁ ଯାଇ ରେଳବାଇ ଏସ୍ପି ତଦନ୍ତ କରିଛନ୍ତି। ଆଜି ଆଦିତ୍ୟଙ୍କର ପରିବାରର ସବୁ ସଦସ୍ୟଙ୍କର ବୟାନ ରେକର୍ଡ କରାଯିବ। ସେହିପରି ଆଦିତ୍ୟଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିବ ପୋଲିସ। 48 ଘଣ୍ଟା ମଧ୍ୟରେ ଆସିବ ଆଦିତ୍ୟଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆଦିତ୍ୟଙ୍କର ମୃତ୍ୟୁକୁ ନେଇକି ଯଦିଓ ତାଙ୍କର ଯେ ସହଯୋଗୀମାନେ ତାକୁ ବିଶ୍ୱାସ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି ଏବଂ ଗୋଟିଏ ରହସ୍ୟ ମଧ୍ୟ ରହିଛି ୟା ପଛରେ, କେମିତି ବର୍ତ୍ତମାନ ଇନଭେଷ୍ଟିଗେସନ ବା ତଦନ୍ତକୁ ଦେଖୁଛନ୍ତି, କଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଯେହେତୁ ନିଜେ ଆଦିତ୍ୟ ଦାସଙ୍କର ମୃତ୍ୟୁ ଆତ୍ମହତ୍ୟା କି ହତ୍ୟା ସଂକ୍ରାନ୍ତରେ ମଧ୍ୟ ଏଯାଏ ସସ୍ପେନ୍ସ ଜାରି ରହିଛି, କିନ୍ତୁ ପୋଲିସର ପ୍ରାଥମିକ ଇନକ୍ୱାରି କହୁଛି ବା ରେଳବାଇ ପୋଲିସର ପ୍ରାଥମିକ ଇନକ୍ୱାରି କହୁଛି ଆଦିତ୍ୟଙ୍କର ଆତ୍ମହତ୍ୟା ହେଇଛି। କିନ୍ତୁ ଯେହେତୁ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ, ଆଦିତ୍ୟର ସହକର୍ମୀମାନଙ୍କୁ ଏବଂ ବିଶେଷ କରିକି ଯୋଉ ଜରାଶ୍ରମ ରହିଛି ଏବଂ ଯୋଉଠି ଆଦିତ୍ୟଙ୍କର ମରଶରୀର ପଡିକି ରହିଥିଲା ସେ ସ୍ଥାନରେ ନିଜେ ରେଳବାଇ ପୋଲିସ, ରେଳବାଇ ଏସପି ମଧ୍ୟ ନିଜେ ସେ ଘଟଣାସ୍ଥଳରେ ପହଞ୍ଚିକି ଇନକ୍ୱାରି କରିଛନ୍ତି। କିନ୍ତୁ ଇନକ୍ୱାରି ପରେ ରେଳବାଇ ପୋଲିସ କହିଛି ଯେ ବର୍ତ୍ତମାନ ଯେହେତୁ ଆଦିତ୍ୟଙ୍କର ମୃତ୍ୟୁ ନେଇକରି ପଚରାଉଚରା ଚାଲିଛି, ତାଙ୍କ ସହକର୍ମୀ ଏବଂ ତାଙ୍କର ଜରାଶ୍ରମ ରହିଥିଲା ତ୍ରିଲୋଚନ ନଗର ଯୋଉଠି ସୁନ୍ଦରପଦା ରହିଛି ସେଠି ମଧ୍ୟ ପୋଲିସ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଇନକ୍ୱାରି ଚାଲିଛି ଏବଂ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ପଚରାଉଚରା କରାଯାଉଛି। ଯେହେତୁ ଆଦିତ୍ୟ ନିଶା ନିବାରଣ ସଂଗଠନ କରିଥିଲେ, ମଦ ବିରୋଧୀ ଆନ୍ଦୋଳନ କରିଥିଲେ ଏବଂ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜରେ ଜଡ଼ିତ ଥିଲେ, ମୋଟିଭେସନାଲ ସ୍ପିଚ ଦଉଥିଲେ, ତେଣୁ ତାଙ୍କର ମଧ୍ୟ ଅନେକ ଶତ୍ରୁ ଥାଇପାରନ୍ତି ବୋଲି ମଧ୍ୟ ପୋଲିସ ଅନୁମାନ କରୁଛି। ଏବଂ ତାଙ୍କର ଯୋଉ ଅନ୍ତେବାସୀ ଅଛନ୍ତି ଏବଂ ବିଶେଷ କରିକି ଜରାଶ୍ରମର ବ୍ୟକ୍ତି ବିଶେଷ ଏବଂ ଅନ୍ୟପଟେ ତାଙ୍କର ସହକର୍ମୀ, ଏ ସମସ୍ତଙ୍କୁ ପଚରାଉଚରା କରିଛି ପୋଲିସ। ଏହାପରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ତାଙ୍କର ଯୋଉ ରହିଛି ବାସଭବନ, ସେ ବାସଭବନରେ ତାଙ୍କର ମିସେସ୍, ଧର୍ମପତ୍ନୀ, ତାଙ୍କ ବାପା ମାଙ୍କୁ ମଧ୍ୟ ପଚରାଉଚରା ବର୍ତ୍ତମାନ ପୋଲିସ ପଚରା ଆରମ୍ଭ କରିଦେଇଛି। ତେଣୁ ମୋଟାମୋଟି ଘଟଣାକ୍ରମ ଦେଖିବା, ନିଜେ ସକାଳୁ ମଧ୍ୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ଫେସବୁକ୍ ପେଜରେ ମଧ୍ୟ ଏ ନେଇକରି ଇନକ୍ୱାରି କରି ଠିକଣା ଢଙ୍ଗରେ ଇନକ୍ୱାରି କରିବା ନେଇକି ମଧ୍ୟ ରେଳବାଇ ଏସ୍ପି ସାଙ୍ଗରେ କଥା ହେବା ପରେ ରେଳବାଇ ଏସ୍ପି ଗୋଟିଏ ଟିମ୍ ଧରି ଆସି ପହଞ୍ଚି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି।
ସୁମନ୍ତ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କେଉଁ କେଉଁମାନେ ରହୁଛନ୍ତି? ଯଦିଓ ତାଙ୍କର ଯେ ବାପା ମା ଏବଂ ପରିବାର ବର୍ଗଙ୍କର ବୟାନ ରେକର୍ଡ କରାଯିବ, ଏମାନଙ୍କୁ ଛାଡ଼ିକି ଆଉ କାହା କାହାର ବୟାନ ରେକର୍ଡ କରାଯିବ? କେଉଁ କେଉଁମାନେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା?
କଥା ଆମେ କହିବା କି ଯେତେବେଳେ ଆଦିତ୍ୟଙ୍କର ସମ୍ପର୍କୀୟ ଅଛନ୍ତି କିମ୍ବା ତାଙ୍କର ଯେଉଁମାନେ ଅଛନ୍ତି ସହକର୍ମୀ, ତାଙ୍କୁ ତ ପଚରାଉଚରା କରାଯିବ, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଯେ ତାଙ୍କର ଯୋଉ ଫୋନ କଲ୍ ରହିଛି, କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯାଉଛି। ଏଥିପାଇଁ ଯେ କୋଉ କାହାମାନଙ୍କ ସାଙ୍ଗରେ ସେ କଲ୍ରେ କଥା ହେଇଥିଲା ଏବଂ କିଭଳି ଭାବରେ କଥା ହେଇଥିଲେ ଏବଂ କୋଉମାନେ ତା ସହିତ କଣ୍ଟାକ୍ଟରେ ଥିଲେ, ବିଶେଷ କରିକିରି ତାଙ୍କୁ କୋଉମାନେ ଧମକ ଦଉଥିଲେ ଫୋନରେ, ତେଣୁ ସେ ଦିଗକୁ ମଧ୍ୟ ପୋଲିସ ତର୍ଜମା କରିବ। ତେଣୁ ଆମେ ଯଦି ମୋଟାମୋଟି ଘଟଣାକ୍ରମ ଦେଖିବା, ଯେହେତୁ ବିବାହ ମାସେ ହେଇଛି, ତେଣୁ ମାସେ ଭିତରେ କାହିଁକି ସେ ଆତ୍ମହତ୍ୟା କରିଗଲେ ଏବଂ ଆତ୍ମହତ୍ୟାର କାରଣ କଣ, ତାଙ୍କର ପତ୍ନୀକୁ ମଧ୍ୟ ପଚରାଉଚରା କରିଛି ପୋଲିସ, ପୁନର୍ବାର ପଚରାଉଚରା କରାଯିବ ବୋଲି ମଧ୍ୟ ନିଜେ ଏସ୍ପି କହିଛନ୍ତି।
ସୁମନ୍ତ, ପରିବାରରେ ସବୁ ଠିକଠାକ ଥିଲା, ତେବେ ଯାହା ସୂଚନା ମଧ୍ୟ ଦେଉଥିଲେ କି ସେ ବିବାହ ମଧ୍ୟ ଗୋଟେ ମାସ ପୂର୍ବରୁ କରିଥିଲେ, ଏଭଳି ସ୍ଥିତି କ'ଣ ହେଲା ଯାହାକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି ନା ଏହା ଏକ ହତ୍ୟା ମାମଲା, ତାହା ଉପରୁ ବର୍ତ୍ତମାନ ରହସ୍ୟ ଉପରୁ ପରଦା ହଟିବାର ଆବଶ୍ୟକତା ରହିଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆଉ କିଛି ସମୟ ପରେ ମଧ୍ୟ ଆସିବ ଏବଂ ବୟାନ ମଧ୍ୟ ତାଙ୍କର ପରିବାର ଲୋକଙ୍କର ରେକର୍ଡ କରାଯିବ। ଅପେକ୍ଷା ରହିଛି ତଦନ୍ତକୁ। ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। କୋଭିଡ-19 ମହାମାରୀ ଯୋଗୁଁ ମାର୍ଚ୍ଚରୁ ବନ୍ଦ ରହିଥିବା କ୍ରିକେଟ ପ୍ରତ୍ୟାବର୍ତ୍ତନ ନେଇ ଯେଉଁ ଅପେକ୍ଷା ରହିଥିଲା, ଶେଷରେ ତାର ଅନ୍ତ ଘଟିଛି। ଆଜିଠାରୁ ଇଂଲଣ୍ଡରେ ଆନ୍ତର୍ଜାତିକ କ୍ରିକେଟ ଖେଳାଯିବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ମ୍ୟାଚ୍ ସାଉଥମ୍ପଟନରେ ଖେଳାଯିବ। 143 ବର୍ଷ ପରେ ପ୍ରଥମ ଥର ପାଇଁ ଫାଙ୍କା ଷ୍ଟାଡିୟମରେ ଏବଂ ଜୈବ ସୁରକ୍ଷିତ ପରିବେଶରେ ଟେଷ୍ଟ ଖେଳିବାର ଅନୁଭୂତି ଖେଳାଳିମାନେ ପାଇବେ। କୋଭିଡ-19 ପରବର୍ତ୍ତୀ ତଥା ନୂଆ କଟକଣା ମଧ୍ୟରେ ଖେଳାଯିବାକୁ ଥିବା ଏହି ପ୍ରଥମ ଆନ୍ତର୍ଜାତିକ ଶୃଙ୍ଖଳାକୁ ଦେଖିବା ପାଇଁ ସାରା ବିଶ୍ୱ ଚାହିଁ ରହିଛି, ଯେଉଁଥିରେ ଦର୍ଶକ ନଥିବେ, ବଲ୍ରେ ଲାଳର ପ୍ରୟୋଗ କରାଯିବନି ଏବଂ ସୀମିତ ଉତ୍ସବ ପାଳନ କରାଯାଇପାରିବ। ଇଂଲଣ୍ଡ ଦଳର ନେତୃତ୍ୱ ନେଉଛନ୍ତି ବେନ୍ ଷ୍ଟୋକ୍ସ। ଜୋ ରୁଟ୍ଙ୍କ ବଦଳରେ ଷ୍ଟୋକ୍ସ ପ୍ରଥମ ଥର ପାଇଁ ନେତୃତ୍ୱ ନେଉଛନ୍ତି। ସେପଟେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ଅଛନ୍ତି ଜାସନ୍ ହୋଲ୍ଡର। ମାର୍ଚ୍ଚ 13 ତାରିଖରେ ମଇଦାନରେ ଶେଷ ଥର ପାଇଁ ଖେଳାଯାଇଥିଲା ମ୍ୟାଚ୍। ସମସ୍ତ ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ନମସ୍କାର।
ନ୍ୟୁଜ୍।